ଏଟା ଉହୁଲୁଚୁଁ, ପାଏନ୍ ହେଇଛେ ଯେ ଛୁଆ ପୁତା ଘରୁ ବାହାରି ନାଇଁ ପାରବା।
କାଁ ଥିର୍ ଲାଗି?
ପାନି ବର୍ଷଲା, ରୋଡଟା ଆଗଲି କମ୍ପ୍ଲେନ୍ ସିଆଡ଼େ କଲେ ବେଲେ ଗଲିଟା ଛାଡ଼ିଦେଲେ। ଗଲିଟା ଆଗଲି କରିଥିଲେ ଆମେ ଛୁଆ ପୁତା ଘରୁ ବାହାରି ନାଇଁ ପାରବା।
ଯେ ଏଟା କେତେ କେତେ ପାଏନ୍ ଅଛେ, କେନ୍ତା କାଣା ଯେ ଏଟା?
ଆଣ୍ଠୁଏ ଲେଖାନ୍ ପାଏନ୍ ଅଛେ, ଦେଖ ଉପର ହଉଛେ, ଜଙ୍ଘେ ଲେଖାନ୍ ହେଇଯାଉଛେ, ଯାଇ ନାଇଁ ଆସି ପାରବା।
ଯେ ଏଟା କାମ
ଛୁଆମାନେ ଆମର ତିନିଟା ଛୁଆ ଇହାଚିନ୍ ଘରୁ ବାହାରି ନାଇଁ ପାରବା।
ପଢ଼ାପଢ଼ି ଲାଗି ଯିବାର୍ ଲାଗି
ଯାଇ ପାରୁଛନ୍, ଦେଖୁଛ, ଲହକବାକେ ପଡୁଛେ ଡଙ୍ଗା ଧରିକରି।
ଅସୁବିଧା ହଉଛି। ମାଟିର ଘର ମାନେ ଭାଙ୍ଗି ବସଲାନ।
ହଁ, ମାଟିର ଘର ଆଦ ଅଛେ। ଯଦି ଇଏ ଆଗମଡ଼ଟା ଯଦି ଧସକି ଯିବା ବେଲେ ଆମର ଘର ଭାଙ୍ଗିକରି ଆମେ ମରିଯିମୁ କୁଟୁମ୍ଟା।
ତ କାଣା କହିବ ତମେ ସରକାରଙ୍କୁ?
ସରକାର ଏଟା ଦେଖୁନ୍, ରୋଡ ସାଇଡ୍ର ଯେତ୍କି ଅଛେ, ଏଇଟା ଆମର ଗଲିଆ, ଏ ମାଟିର ଘର ଅଛେ। ଆମର ଘରେ ଯଦି ପଡ଼ିଯିବା ମାଟିର ଘର ଆମର ସାମ୍ନା ନ ବୋଲେ ଆମର କୁଟୁମ୍ଟା ଆମେ ଉହୁଲି ଯିମୁ।
ଯେ ଏଇ ଗଲିଟା କେନ୍ ଗଲି ଏ? ଆଗେ ଏଟା କାଣା ଅଛି?
ଏ ଜଗନ୍ନାଥ ମନ୍ଦିର ଗଲି।
ହଁ, ଗଲିଆ ଏଇଟା ଜଗନ୍ନାଥ ମନ୍ଦିର ସାମ୍ନାର ଗଲି ଆମର। ଏ ବାଟେ ସଭେ ପୂଜା ପାଠ କରି ଯାଉଛନ୍। ଆଉ ଛୁଆମାନେ ପଢ଼ାଶୁଣା ଲାଗିଗଲା, ବହୁତ ଅସୁବିଧା ହଉଛି। ଘରୁ ଆଣ୍ଠେ ଲେଖାନ୍ ପାଣି ହଉଛି, ଉତରି ପାରିବେ କାଁ ଛାନ ଛାନ ଛୁଆମାନେ?
ଇ ଆଗକେ ପରେ ସରପଞ୍ଚର ଘର ବି ଅଛେ।
ହଁ।
ସେ କାଣା ନାଇଁ ଦେଖବାର୍ ବେଲ୍?
ଦେଖୁଛନ୍, ଏଟା ଦେଖିକରି ଇହାଚିନ୍ ଆଗଲ ଇ ଗଲିଟା ଆଗଲ ଯଦି କରିଥିଲେ କିନି ଆମେ ଅସୁବିଧା ନାଇଁ ପାଇଥିତୁ। ଗଲି ମାନେ ଆଗଲି କରବାର୍ କଥା। ଆଗଲି ଗଲି ନାଇଁ କରିକିରି ସେ ରୋଡ କଲା ବେଳକୁ ଇହାଚିନ୍ ଅସୁବିଧା ହେଇକିରି ଆମେ ରହୁଛୁ।
ରୋଡଟା ଆଗଲି କଲା ଯେ ଠିକ ହେଲା ଯେ ରୋଡ ଯେତିକି କରିଦେଲା ଗଲି ସାମ୍ନା ତ ଏଥର ଗଲିଟା କରିନେଇଥିବେ।
ହଁ। କରି ନେଇଥିତେ ବେଲେ ସେ ପାଣିଟା ଠିକ୍ ହେଇଥିତା। ସେଟା ହେଥିର୍ ଲାଗି ହେଟା ନାଇଁ ହେବା। ଆମେ ଅସୁବିଧା ହେଇକିରି କେତେ ନି କେତେ ପଡୁଛୁ, ଘରୁ ବାହାରି ନାଇଁ ପାରବା। ପାଏନ୍ ବର୍ଷବା ଲାଗି ପାଣି ରହିଗଲାନ 8 ଦିନ 15 ଦିନ ହେଲାନ, ଆମେ ଯାଇ ଆସି ନାଇଁ ପାରବା ଘରୁ। ଛୋଟ ଛୋଟ ଛୁଆମାନେ ଅଛନ୍।
ମୋର୍ ନାଁ ମୁକୁନ୍ଦ ରଣା। ଏଇଟା ସମସ୍ୟା ହଉଛେ ଆମର ଗଲି କଂକ୍ରିଟ କେବୁ ହେବାର୍ କଥା। ଏଇ ମାସେ କଂକ୍ରିଟର କବାଟ ଚାଲାନ ଆମର ଗଲି ଆଗ କରୁନ୍ ବୋଲି କହିଲୁ, ଆଉ ସେ ଗଲିର କାମ ଆଜ ବର୍ଷା ହେଲା କି କରୁଛନ୍, ଆଉ ଆଣ୍ଠେ ପାନି ହଉଛେ, ଯାଇ ଆସି ଆମେ ଘରକେ ଯାଇ ଆସିକି ନା ପାରବା। 8 ଦିନ ହେଲା ଗଲି ନ ପାଏନ୍ ଅଛେ, ଆଉ ଆମେ ଘରକେ ଢୁକମି ବୋଲେ ଢୁକି ନାଇଁ ପାରବା ଆଜ୍ଞା। ମାଟିର୍ ଘର ବିଲ୍ ହେ, ଆଉ କେତେବେଳେ ଦଶକି ବିଲ୍ ଯିବା କି ଆମେ ବିଲ୍ ସୋର୍ ବିଲ୍ ନାଇଁ ପାଇବା। ଘର ଦ୍ୱାର ବିଲ୍ ପାଏନ୍ ବାହାରି ନାଇଁ ପାରବା, କିଛି ନାଇଁ କରି ହେବାର୍। ଆଉ ଆମେ କେନ୍ତା କରବୁ? ଆମକୁ କିଏ ସାହାଯ୍ୟ କରବା, କିଏ କାଣା କରବା? ମୁଇଁ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଗକେ ଏଇଟା କେନ୍ ରାସ୍ତା ଯାଉଛେ, କେତେ ନମ୍ବର ୱାର୍ଡ ଏଇଟା?
ଏଇଟା ଆମର ସାମ୍ନା ଜଗନ୍ନାଥ ମନ୍ଦିର ଅଛେ, ତେରୁ ଆଗକେ ଉପର ଖୁଲ ବୋଲସନ୍, ସେଟା ଆଗକେ ଯାସି। ଉପର ଖୁଲୁ ପାଏନ୍ ହଉଛେ ସିଧା ଆମର ଇ ଗଲି ଭିତରକେ।
ହଁ।
ସରକାର କାଣା କମୁ, ଆମର ଗଲିର ସୁବିଧା ଟିକେ କରିଦଉନ୍। ଆମର ସାମ୍ନା ପାଞ୍ଚ ଲୋକ ସକାଳ ପାଇଲେ ମନ୍ଦିରକେ ପୂଜା ପାଠ କରି ଯାଉଛନ୍, ଇ ଦିନ କିଏ ଆସି ଯାଇ ନାଇଁ ପାରବାର୍, ସମଗ୍ର ଅସୁବିଧା ହଉଛେ।
ମୋ ନାଁ ଜିଲ୍ଲା ବହିଦାର, ମୁଇଁ ପାହାଡଶ୍ରୀଗିଡାର ବାସିନ୍ଦା ଆଉ ମୋର ଘରଟା ଆଜ୍ଞା ବହୁତ ଅସୁବିଧାରେ ଅଛି। ପାଣି ଆଣ୍ଠେ ଜମା ହେଇଯାଇଛି, ମାଟିର କାନ୍ଥିଆ। ଏଇଟା ଟିକେ କିଛି ସୁବିଧା ନାହିଁ। ଯଦି ସରକାର କରିବେ ବୋଇଲେ ଘରଟା ଧସକି ଯିବ।
ଯେ କାଁ ଥିଲା କି ଆଣ୍ଠେ ପାନି ଜମା ହେଇଛେ ଏଇଟା?
ଏଇଟା ମେନ୍ ରୋଡ଼ଟା ହେଲା, ଆମର ଗଲିଟା ନାଇଁ ହେଇପାରବା। ଗଲିଟା ଆମର କରିଦେଲେ ସୁବିଧା ହେଲା।
ଯେ
ମାଟିର କାନ୍ଥିଆ ସେଟା ବୁତୁରି ଯାଉଛି। ମାସେ ଉପରେ ହେଲା କାମ ହଉଛି ଆଜ୍ଞା ରୋଡ଼ କାମଟା, ଆଉ ଆମର ଏ ଗଲିଟା ତ ନାଇଁ ହେବା।
କହିଲେ କାଁ କହୁଛନ୍ ସେମାନେ ଯେନ୍ ମାନେ କାମ ଧାମ କରୁଛନ୍?
କର୍ମୁ କର୍ମୁ ବୋଲୁଛନ୍।
ବୋଲେ ଏଇଟା ପାଏନ୍ ଏତ୍କି ଜମା ହେଇଗଲାନ ଯେ ନାଇଁ ପଚରା ତ କେବେ କରବେ ଯେ?
ଏଟା କହିଲୁ ଯେ ଏଇଟା କରୁଦେଲେ ଆର୍ ପାଏନ୍ ଅଛି, ପାଏନ୍ ଶୁଖିଲା କର୍ମୁ ବୋଇଲେ। କେତେ ସେ ପାଏନ୍ ଶୁଖବା ଆର୍ କରବେ, ସେତେ ଦିନ ତକ ତ କାନ୍ଥି କୋଉଠି ଭାଙ୍ଗିଯିବ ଆଜ୍ଞା।
ତ କାଣା କହିବ ତମେ ସରକାରଙ୍କୁ?
କିଛି ଆମର ଗୋଟେ ସୁବିଧାଟେ କରିଦେବେ ବୋଲିକି କହିମୁ ଆଜ୍ଞା।
ମୋର୍ ନାଁ ଶ୍ୟାମଚରଣ ପାନ, ପାହାଡଶ୍ରୀଗିଡାର ମୁଇଁ। ଆଉ ଯେନ୍ ଗଲିମାନଙ୍କୁ ଯେନ୍ ପାଏନ୍ ରହିବା ଗୋଟେ ବଡ଼ ସମସ୍ୟା ହେଇଗଲା, ଲୋକମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହେଇଗଲାନ। ଗଲି ପଡ଼ାଟା ଯେନ୍ ଆମର ତ ଆଗରେ ସେଟା ବନେଇଦେଲେ, ମୋ ହିସାବରେ ପହଲା ଗଲିଟା କରୁନ୍, ତାପରେ ସେଟା କରୁନ୍, ଠିକ୍ ହେଇଥିଲା। ସେ କାହାକେ କହିଲେ କିଛି ବି ଶୁଣବାର୍ ନାଇଁ ସେମାନେ। କେନ୍ତା କେନ୍ତା କରି ହେବା ଯେ ସେ ଭଗବାନ ଜାଣିଛନ୍ତି।